ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Kaju's Daily Lifestyle. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ଥମ୍ବନେଲ୍ଟିକୁ ଦେଖିକି ଆପଣମାନେ ତ ଅଲରେଡ଼ି ଗେସ୍ କରିସାରିବେଣି ଭିଡ଼ିଓଟା କେଉଁ ଉପରେ ଅଛି। ଟୋଟାଲ୍ ଗୋଟେ ଜର୍ଣ୍ଣି, ଯେଉଁଟାକି ମୁଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲି ଆନ୍ଧ୍ରପ୍ରଦେଶ। ତ ସେଇଟା ଟୋଟାଲ୍ ଯିବାର ଜର୍ଣ୍ଣିଟାକୁ ମୁଁ ଗୋଟେ ଭିଡ଼ିଓରେ ଗୋଟେ ପାର୍ଟରେ ଆଣିଛି। ତାର ଆଉ ବି ଗୋଟେ ଦୁଇଟା ପାର୍ଟ ହେଇପାରିବ, କାରଣ ଯଦି ଗୋଟେ ପାର୍ଟରେ ଆଣିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଇ ଯାଏଁ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି।
ଆଣ୍ଡ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି, ତ ସ୍କିପ୍ ନ କରି ଭିଡ଼ିଓଟିକୁ ଟୋଟାଲ୍ ଦେଖିବେ, କାରଣ ବହୁତ ସାରା ମଜାମସ୍ତି ମୁଁ ମୋର ସାଙ୍ଗମାନଙ୍କ ସହ ମିଶିକି କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। Thank you for watching.
ତ ଯେହେତୁ ସକାଳ 6ଟାରେ ଟ୍ରେନ୍ ଟାଇମ୍ ଥିଲା, ମୋତେ ଟିକେ ଜଲ୍ଦି ଜଲ୍ଦି ବାହାରିବାର ଥିଲା, କାରଣ ମୁଁ ଅଲରେଡ଼ି ଲେଟ୍ ହେଇସାରିଥିଲି। ବାବା ମମି ବାହାରେ ବସିଥିଲେ, ତ ମୁଁ ମୋର ସୁରଟ ଗଲାବେଳେ ମୋର ବ୍ୟାଗ୍ଟାକୁ ଟାଣି ଓଟାରି ଧରି ଚାଲିଲି। ତାପରେ ଯାଇ ତାଙ୍କୁ ପ୍ରଣାମ କରିନେଲି, ଦେନ୍ ବାହାରି ପଡ଼ିଲି ମୋର ସଫରରେ। ଆଉ ମୋର ସଫର ଷ୍ଟାର୍ଟ ହେଇଥିଲା ଏଇଠୁ। ଇସ୍, ମୁଁ ସୁନ୍ଦର ଦେଖାଯାଉଛି ନା? ତାପରେ ଏବେ କ'ଣ, ମୋ ଭାଇ ତାର ବସିକି ଡ୍ରାଇଭିଂ କଲା।
ଯାଉଛୁ ଆନ୍ଧ୍ରା, ଆନ୍ଧ୍ରା ଯିବୁ ପାଠ ପଢ଼ିବାକୁ।
ସେଦିନ ସକାଳର ଏଇ ଭ୍ୟୁଟା ମୋ ମନ ପୁରା କିଣି ନେଇଥିଲା ଯେମିତି। ଦେଖିକି ଆଣେ। ଏତେ ଦିନ ପରେ ଦେଖା ଯେହେତୁ ଟିକେ ମଜାମସ୍ତି ତ ହେଲା। ତାପରେ ଆମେ ପୁରା ଜଲ୍ଦି ଜଲ୍ଦିରେ ଏଠି ବ୍ୟାଗ୍ ସବୁ ଟାଣି ଓଟାରି ଧରି ଚାଲିଛୁ। ଫଟୋ ନାଇଁ, ଭିଡ଼ିଓ, ମୋ ବ୍ଲଗ୍ ପାଇଁ। ଉଷା, କ'ଣ କରୁଛ? ହ୍ୟାଲୋ, ଦେଖେ କଣ କରୁଛ? ତାପରେ ଇଏ ଗୋଟେ ବିଏଡ଼୍ ଦିଦିଙ୍କ ପୁଅଟି ଥିଲା। ତ ଏଇ ହିରୋଙ୍କ ପାଇଁ ସେଦିନ ଅଧା ଟାଇମ୍ ପାସ୍ ହେଇଗଲା ଆମର।
अरे चाय लो, कॉफी, मैकडोनल्ड।
ବାବା, କି ପ୍ରେମ ଆମ ଦୁଇ ଜଣଙ୍କର! ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ସମସ୍ତେ କୁହନ୍ତି କି ଆମେ ଦୁଇ ଜଣ ଦୁଇ ଭଉଣୀଙ୍କ ଭଳିଆ ଦେଖାଯାଉ। ତ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ବି ଟିକେ କମେଣ୍ଟ କରି ଜଣାଇବେ, ଆକ୍ଚୁଆଲି ଆମେ ଦେଖାଯାଉ କି ନା। ତମ ପୁଅ ଶୋଇପଡ଼ିଛି। ତମେ ଦିଦି ନମ୍ବର ୱାନ୍ ରିଏଲିଟି ଶୋରେ ଯାଇଥିଲ, ୱିନର ହେଇକି ଆସିଲ। ତମକୁ କ'ଣ କ'ଣ ପଚାରିଲେ?
ଗୀତର ସବୁ ନାଁ ଆଉ ଫିଲ୍ମ ନାଁ, ହିରୋଇନ୍ ନାଁ ସବୁ।
ଡ୍ୟାନ୍ସ କଲ ସେଠି ଲିପି ଦିଦିଙ୍କୁ? ତାପରେ ଏଇ ଚୁଇଁ କ୍ଷୀରାବ୍ଦି ସାଥିରେ ଦେଖା ହେଇଥିଲା। ଏଇ ଦିଦି ନମ୍ବର ୱାନ୍ ଶୋରେ ଯାଇକି ୱିନର୍ ହେଇକି ଆସିଥିଲା। ତ ଆ ସାଥିରେ ଟିକେ ବସିକି ଗପସପ କରି
ତମେ ଟ୍ରେନରେ କଣ ପଢାପଢି କାର୍ଯ୍ୟକ୍ରମ କରିବାକୁ ଆସିଛ ନା ଖାଇବାକୁ ଆସିଛ? ମା ଖାଇବା ଦେଇ ତମେ ଖାଇଚାଲିଛ। ଏଇଟା କଣ ତରକାରୀ? ଇଡଲି।
ଦେନ୍ ସମସ୍ତେ ଯିଏ ଯାହା ଘରୁ ସବୁ ଟିଫିନ୍ ବନେଇକି ଆଣିଥିଲେ। ମମି ମୋତେ ଇଡ଼ଲି ଆଉ ତରକାରୀ ଦେଇଥିଲା, ଆଉ ଉଷା ଆଣିଥିଲା ରୁଟି ତରକାରୀ। ବଢ଼ିଆ ଲାଗୁଥିଲା ସବୁର ଟେଷ୍ଟ। ତ ମୁଁ ଏଠି ବସିଥିଲି ବଢ଼ାବଢ଼ି କାର୍ଯ୍ୟକ୍ରମରେ। ତାପରେ ସମସ୍ତେ ଆରମ୍ଭ କରିଦେଲୁ ଖାଇବା, ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା।
ଏ ମୁଣ୍ଡରେ ସବୁବେଳେ ହାତ ଦେଇକି ବସିଲ ତମେ, ସୁଧୁରିଲାନି ଏ ପିଲା। ପିଲା ହେଲା ଭୁକଡ଼, ସେ ଭଲସେ ନେଇଛି। ମାନେ ଦେଖନ୍ତୁ, ବେଲା ଧରିକି ଖାଉଛି। ଆମେ ସବୁ ପ୍ଲେଟରେ ଖାଉଛୁ, ସେ କିନ୍ତୁ ବେଲା ଧରିକି ଖାଉଛି। ଭଲସେ ଦେଖ, ଗରସେ ଦେଖ। ହଁ, ଠିକ ଅସୁର।
ଯାହା କୁହନ୍ତୁ ସାଙ୍ଗମାନେ, ଯେତେ ଟାଇପ୍ର ଗାଡ଼ି ମଟରରେ ଗଲେ ମଧ୍ୟ ଟ୍ରେନ୍ରେ ଯିବାର ମଜା କିଛି ଅଲଗା, କାରଣ ଏଇ ଟାଇପ୍ର ଦୃଶ୍ୟ ସବୁ ଦେଖିବାକୁ ମିଳିଥାଏ। ଆଉ ଆମେ ଗାଡ଼ିରେ ଗଲାବେଳେ କିଛି ଟାଇମ୍ ପରେ ପଡ଼ିଲା ଆମର ଚିଲିକାର ଦୃଶ୍ୟ। ଆଉ ମୋତେ ଦେଖିକି ଗୋଟେ ବଢ଼ିଆ କବିତାଟେ ମନେ ପଡ଼ିଗଲା।
ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇ ସେଇ ଦୃଶ୍ୟଟି ଏତେ ମନଲୋଭା ଥିଲା ଯେ ମୁଁ ତ ବହୁତ ଏନ୍ଜୟ କଲି।
କେତେ କଷ୍ଟ କରିକି ପିଲାଟା ଉପରକୁ ଚଢିଛି ଟିକେ ଗୋଟେ ରେକର୍ଡ ଲେଖିବ ବୋଲି।
ସିଆଡ଼େ ଫଟୋ ଉଠିବ ବୋଲି ମୁଁ ଅପେକ୍ଷା କରୁ, ସିଆଡ଼େ ଚାହା ଥଣ୍ଡା ହେଇଯିବ।
ପିଉନ, ଫଟୋ କିଏ ଉଠେଇବ?
ଖାଇବାକୁ ବାହାରିଲା ବେଳକୁ
ହେଲେ ପିଅ ପିଅ ପିଅ।
ଆଉ ରେକର୍ଡ ନ କଲେ ଚା ନ ନିଦ ଲାଗିଲାଣି ଆମକୁ, ଶୋଇବୁ ଆମେ।
ଏଇ ଛୁଆ ତାର ସେ ଶୋଇବ ବୋଲି ପରାପରି ଷ୍ଟାର୍ଟ କରିସାରିଲାଣି। ତାପରେ ଟ୍ରେନ୍ର ସେଇ କୋଳାହଳ ପରିବେଶରେ ଟିକେ ନିଦ ଆସିଗଲା ଖାଇସାରିଲା ପରେ। ତାପରେ ଆମେ ସବୁ ଚାଲିଲୁ ଶୋଇବା ପାଇଁ ଯିଏ ଯାହା ସିଟ୍କୁ।
ସେ ଟିକେ ସେ ମାମାକୁ ଡାକିଲ।
ଏଇଠି ବସୁନି। ଇଏ ଗୋଟେ ପିଲା, ଆର ସିଟ୍ RAC ଥିଲା ବୋଲି ଇଏ ଅନ୍ୟ ଜଣଙ୍କ ସିଟ୍ ଉପରେ ଯାଇ କବ୍ଜା କରିକି ବସିଛି ରେକର୍ଡ଼ ଲେଖିବ ବୋଲି। ଆଉ ସିଏ ବି ଆସି ତଳେ ବସିଛନ୍ତି ଅପେକ୍ଷା କରିକି, କିନ୍ତୁ ଇଏ ଗୋଟେ ବେଲଜିଆ ମୁହଁରେ ବସିକି ହସୁଛି।
ଲେଖିବା ପାଇଁ।
ତ ଫାଇନାଲି ଶୋଇବା ଟାଇମ୍ ଆସିଗଲା। ଟ୍ରେନ୍ର ସବୁଠୁ ଭୟାନକ ଜିନିଷ ହେଲା ଏଇ ହ୍ୱାଇଟ୍ କଲର୍ ବେଡ଼ସିଟ୍ ଆଉ ତକିଆ। ତାକୁ ଗଡ଼ି ଗାଡ଼ି ହେଇକି ଶୋଇବାକୁ ପଡ଼ିଲା। ସବୁ ଶୋଇପଡ଼ିଲେ, କିନ୍ତୁ ଏ ଚୁଇଁକି ବିଲକୁଲ ନିଦ ଲାଗୁନି। ସିଏ ସବୁଆଡ଼େ ବସିକି ଦେଖୁଛି। ତାର ଅବସ୍ଥା ପୁରା ଖରାପ ହେଇଗଲାଣି ଟିକେ ଶୋଇବା ପାଇଁ, କିନ୍ତୁ ସିଟ୍ର ଅବସ୍ଥା ହେଇକି ଯେ RAC ହେଇଯାଇଛି। ଯେଉଁ ଲୋକଟିର RAC ହେଇଛି, ସେ ଲୋକଟି ଉପରେ ଯାଇକି ଶାନ୍ତିରେ ଶୋଇଛି ପୁରା ଫୁଲ୍ ସିଟ୍ରେ। ଆମର କିନ୍ତୁ କନଫର୍ମ ହେଇକି ବି ଆମେ ଏମିତି ବସିଛୁ ଦୁଃଖରେ। ଏସବୁ ଦୁଃଖୀ ମୁହଁ ଦେଖ। ଯେଉଁ ପ୍ରାଣୀକୁ ମୁଁ ଏବେ ଦେଖାଉଥିଲି ଅନ୍ୟ ଜଣଙ୍କ ସିଟ୍ରେ ଯାଇ ବସିଥିଲା, ସେ ଫାଇନାଲ୍ ଆସିକି ଆମ ସିଟ୍ରେ ବି କବ୍ଜା କରିନେଲା ଆଉ ଆମକୁ ବସି ବସି ଆସିବାକୁ ପଡ଼ିଲା। ସେ ତାର ଶୋଇଲା। ତ ଏଇଠି ବିଶାଖାପଟ୍ଟନମରେ ଗାଡ଼ି ରଖିଲା ପରେ ଆମେ ଟିକେ ବାହାରିକି ଯାଇଥିଲୁ କିଛି ଜିନିଷ ଆଣିବା ପାଇଁ, ଖାଇବା ଜିନିଷ ବାହାର
ରଖିଛୁ।
ଗୋଟେ ମାସ ଟାଇମ୍ ଦିଆହେଲା, କିନ୍ତୁ ଏଇ ପିଲାର ରେକର୍ଡ଼ ଟ୍ରେନରେ ହିଁ ଲେଖିବାର ଥିଲା ଆସିକି।
ହଉଛି ହଉଛି।
ତ ଦୟାକରି ମୋ ଗୀତ ଶୁଣିକି ଯାହାକୁ ବି ବୋର୍ ଲାଗିବ, କେହି ବି ଶୋଇପଡ଼ିବେନି, କାରଣ ମୁଁ ଯେହେତୁ ଟ୍ରେନରେ ବସିକି ନିଜେ ବୋର୍ ହେଉଥିଲି, କୁଆଡ଼େ କୁଆଡ଼େ ଗୀତ ଗାଉଥିଲି ମୁଁ ନିଜେ ବି ଜାଣିନି। ଆଉ ତାପରେ କିଛି ଟାଇମ୍ ପରେ ଏତେ ବଢ଼ିଆ ଗୋଟେ ଦୃଶ୍ୟଟା ଦେଖିକି ମୁଁ ଟିକେ ତାକୁ କ୍ୟାପଚର୍ କରିନେଲି ମୋର କ୍ୟାମେରାରେ ଆଉ ମୋତେ ଭାରି ଖୁସି ଲାଗିଲା। ତାପରେ ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା, ଆମର ଟିକେ ଚା ପାର୍ଟିଟା ଚାଲିଲା। ଆଉ
ଚେଞ୍ଜ ଅଛି? ଉପରକୁ ଯିବୁ। ଆରେ ଆସ, ମୁଁ ଶୋଇବି। ଏଇ ଉପରକୁ ଯିବୁ।
ତମ ଆୟୁଷ ଦେଖିକି ଏଥର ତମେ ଆସ, ଆମେ ଯିବୁ।
ସ୍ୱର୍ଗରୁ ଓହ୍ଲେଇ ଆସ।
ସ୍ୱର୍ଗରୁ ଆସ, ଆମେ ଯିବୁ ଏଥର। ଆରେ ଆସ। କଣ ଆସିପାରିବନି? ତମର ମଣିଷ ସିଟ୍ ନାହିଁ, ତମେ ଜବରଦସ୍ତି ଉପରେ ଶୋଇଛ, ପୁଣି କହୁଛ ଆସିପାରିବିନି। RAC ଲୋକମାନଙ୍କର ଏତିକି ଅଧିକାର ନାହିଁ ହେଲା।
ଏଇଟା କହି
ଆକ୍ଚୁଆଲି ସେଦିନ ସବୁଠାରୁ ବଡ଼ ଦୁଃଖ କଥା ମୋ ପାଇଁ ହେଲା କି ମୁଁ ସୋମବାର କେବେ ଆଇଁଷ ଖାଏନି। ଆଉ ସେଦିନ ଯେଉଁ ଆମେ ଖାଇବା ଅର୍ଡ଼ର କରିଥିଲୁ, ଆମେ ଆକ୍ଚୁଆଲି ଅର୍ଡ଼ର କରିଥିଲୁ ରୁଟି ଆଉ ଦାଲ ତଡ଼କା, ବଟ୍ ଆସିଥିଲା ଚିକେନ୍। ଭୁଲବଶତଃ ମୁଁ ଗୋଟେ ବାଇଟ୍ ପାଟିକୁ ନେଇକି ଯାଇଥିଲି ଆଉ ମୋ ସାଙ୍ଗ ଗୋଟେ ଦେଖିଦେଇକି କହିଲା କି ଚିକେନ୍। ତାପରେ ତ ମୋ ମୁଣ୍ଡ ବୁଲେଇଲା ଆଉ ପୁରା ବାନ୍ତି ଏତେ ଜୋର ଲାଗୁଥାଏ, ଭାବି ଭାବିକି କ'ଣ ପାଇଁ ଖାଇଦେଲି। ତାପରେ ପାଟି ଫାଟି ଧୋଇକି ଆସିକି ବସିଲି, ବଟ୍ ଫିର୍ ବି ମନଟା ଭଲ ଲାଗିଲାନି। ଟିକେ ଇଡ଼ଲି ଖାଇକି, ମମି ଯେଉଁଟା ଦେଇଥିଲା ସେଇଟା ଖାଇକି ରହିବାକୁ ପଡ଼ିଲା, ବଟ୍ କେମିତି କେମିତି ଲାଗୁଥାଏ। ତାପରେ ବାକି ମୋର ସାଙ୍ଗମାନେ ସେମାନେ ଖାଆନ୍ତି ଯେହେତୁ ସେମାନେ ଖାଇଲେ।
ରେଟ୍ଟା ମାରିଛ?
ହ୍ୟାଲୋ ମା, ଇଏ କ'ଣ? ଯାତ୍ରୀଗଣ କୃପା କରି ନିଜ ନିଜର ସିଟ୍ର ବେଲ୍ଟ ବାନ୍ଧି ନିଅନ୍ତୁ। ଟ୍ରେନ୍ ଭିତରକୁ ଟ୍ରେନ୍ ଭୂତଟି ମାଡ଼ି ଆସିଛି।
ମୁଁ ଆଉ ଟିକେ ଦେଖେଇଲା ଭୂତ ଭଳିଆ ଦେଖାଯାଉଛି ଖାଲି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍।
ତ ଏବେ ଯେ ଯାହାର ବ୍ୟାଗ୍ ସବୁ କଷ୍ଟମଷ୍ଟେ ଟାଣି ଓଟାରି ଧରି ଚାଲିଛୁ। ହୋଟେଲଟା ବେଶୀ ଦୂର ନୁହେଁ, ରେଲୱେ ଷ୍ଟେସନ ପାଖରେ, ତ ଆମକୁ ବହୁତ କମ୍ ଟାଇମ୍ ଲାଗେ ପହଞ୍ଚିବା ପାଇଁ। ତ ଏଇ ଭିଡ଼ିଓରେ ମୁଁ ଏତିକି ହିଁ ପାର୍ଟ କଭର୍ କରିପାରିଛି, ଆଉ ବି ବହୁତ ସାରା ଜିନିଷ ଅଛି, ସେଇଟା ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ସେଇ ଯାଏଁ ଭିଡ଼ିଓଟିକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. ରହୁଛି, ଜୟ ଜଗନ୍ନାଥ।